ଏକ, ଦୁଇ, ତିନି।
ଦୁଇ!
ହାରାମଜାଦା କି କହିବ?
ଆବେ ହାରାମଜାଦା, ଏଇଟା ତାହେଲେ ତ ଭଦ୍ର ମୁଖା ତଳେ ଲୁଚି ରହିଥିବା ପ୍ରକୃତ ରୂପ।
ଛି ଛି ଛି।
ଛି ଛି ଛି! ଆରେ, ତତେ ବାପା ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି, ଘୃଣା।
ତତେ ବି
ତତେ ବି ମତେ ପୁଅ କହିବାକୁ ଘୃଣା ଲାଗୁଛି।
ଏ ନିର୍ମାଲ୍ୟ।
ଏ ନିର୍ମାଲ୍ୟ।
ଏଇଟା ହଉଛି ମୋ ଶିକାର।
ଏଇଟା ହଉଛି ମୋ ଶିକାର।
ବାଘ ମୋର ଶିକାର।
ବାଘ ମୋର ଶିକାର ଛଡ଼େଇବାକୁ ଚେଷ୍ଟା କରନା।
ତା ପରିସ୍ଥିତିଟା କଣ?
ତା ପରିସ୍ଥିତିଟା କଣ ହେବ ତୁ ଭଲ ଭାବରେ ଜାଣିଛୁ।
ସେଟା ତୁ ଭଲ
ଆବେ, ତୁ ବାଘ ନୁହଁ ବେ, ତୁ ହଉଛୁ ଗୋଟେ ବିଲୁଆ।
ଭାବୁଛୁ ବାଘ ପରି ଗର୍ଜନ।
ଭାବୁଛୁ ବାଘ ପରି ଗର୍ଜନ କରି ମତେ ଡରେଇବୁ ଆଉ ମୁଁ ତତେ ଡରିଯିବି?
ତୁ ଜାଣିନୁ।
ତୁ ଜାଣିନୁ।
ଏ ରାଜପଟେଲ ରାଜା କେତେ ବଡ ଶୈତାନ।
ଏ ରାଜପଟେଲ ରାଜା କେଡ଼େ ଶୈତାନ।
ଯିଏ ଦୁଶ୍ମନୀ କରେ,
ତା ସାଥିରେ ଯିଏ ଦୁଶ୍ମନୀ କରେ, ସେ କାହାକୁ ବି ଛାଡ଼ିନି।
କାହାକୁ ଛାଡେ ନା। ପୁଅ ହେଲେ ବି ନୁହଁ।
ପୁଅ ହେଲେ ବି ନୁହଁ।
ତାମାନେ କଣ ମତେ ମାରିଦବ ନା ଏମିତି ମିଛରେ ବାହାସ୍ଫୋଟ ମାରୁଛ?
ଆବଶ୍ୟକ ପଡ଼ିଲେ।
ଆବଶ୍ୟକ ପଡ଼ିଲେ ତତେ ମୁଁ ମାରି ଦେଇପାରେ।
ଭଲରେ କହୁଛି।
ଭଲରେ କହୁଛି।
ମୋ ଶିକାର ମତେ ଫେରେଇ ଦେ।
ମୋ ଶିକାର ମତେ ଫେରେଇ ଦେ।
ମୁଁ ବି ତମ ପୁଅ।
ଆଉ ମୁଁ ବି, ଆଉ ମୁଁ ବି।
ତମ ପୁଅ।
ମୁଁ ବି ତମ ପୁଅ ଡାଡି।
ମୋ ଦେହରେ ରାଜା।
ହଁ, ଆଉ ମୋ ଦେହରେ ରାଜବଂଶର ରକ୍ତ ବହୁଛି, ରକ୍ତ। ଆଉ ଆବଶ୍ୟକ ପଡ଼ିଲେ ଅଜାତ ଶତ୍ରୁ ହେଇ ପିତୃ ହତ୍ୟା କରିବାକୁ ପଛେଇବିନି।
ଆଚ୍ଛା।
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 ତୁ ତାହେଲେ ମୋ ମାରିବା ପାଇଁ ପ୍ଲାନିଂ କରିଛୁ?
ତୁ ତାହେଲେ ମତେ ମାରିବା ପାଇଁ ପ୍ଲାନିଂ କରିଛୁ?
ରହ ରହ।
କହ।
ରହ।
ରହ।
ଏଇନା ରାଙ୍ଗା।
ଏଇନା ରାଙ୍ଗା ଆଉ ପିଲା ଆସନ୍ତୁ। ତୋ କଥା ବୁଝିଲେ ନା କଣ? ରହ, ଏଇନା ରାଙ୍ଗା ପିଲା ଆସନ୍ତୁ, ତୋ କଥା ବୁଝି ନେବେ।
କୁହନ୍ତୁ ରାଜା ସାହେବ।
ଡାକିଛି ନା ସେ ଡାକିଛି।
ଡାକିଲାନି, ଏଟା ଡାକିବାନି, ଜଣେ ଶୁଣିଗଲାଣି।
ଆବେ ରହ।
ତୋ ଶୁଣୁ ତାକୁ ରାଙ୍ଗା ବିଷୟ। ଦିଥର ତିନିଥର।
ସେ ଯିବା ଭିତରେ ସାର୍ ଜୋନ୍ କାଟିଛି ନା ଏଇଟା ଅଛି?
ହଁ, ତମେ କାଟିବ।
କୁହନ୍ତୁ ରାଜା ସାହେବ, କିଏ କରିବ?
ଏଇ ହାରାମଜାଦାଟାକୁ ପିସ୍ ପିସ୍ କରି କାଟିଦିଅ।
ହାଇ, କଣ?
କଥା।
ମୁଁ ନାଇଁ କରିବିନି ତାପରେ ମୁଁ ନାଇଁ କରିବି, ଏସବୁ ରହିଗଲେ।
ରହ ରହ, ସାରିବି ମୁଁ। ତିନିଥର ଚାଲିଛି। କଣ ହେଇଛି ଦାଦା?
ଏଇ ହାରାମକୁ ପିସ୍ ପିସ୍ କରିକି ମାଟିରେ ପୋତି ଦିଅ।
ରାଙ୍ଗା, ଏ ହାରାମଜାଦାଟାକୁ କାଟି ପିସ୍ ପିସ୍ କରି ମାଟିରେ ପୋତି ଦିଅ।
ଛାଡ଼, ଛାଡ଼ ମତେ।
ଛାଡ଼, ଛାଡ଼ ମତେ।
ଠିଆ ହୁଏ, ରହ, ଠିଆ ହୁଏ।
ରାଙ୍ଗା, ରାଙ୍ଗା।
ବସ୍।
ରାଙ୍ଗା, ପିଲା ବାସ୍। ଆରେ ହାରାମଜାଦାକୁ ପିସ୍ ପିସ୍।
ଏଇ ଦେଖ, ତମେ କଣ କରିବ?
ଆରେ ଆସ ବେ ହାରାମଜାଦା।
କାହିଁକି?
ରାଙ୍ଗା।
ବସ୍।
ପିଲା।
ବସ୍।
ଆରେ ହାରାମଜାଦାଟାକୁ କାଟି ଏଠି ପିସ୍ ପିସ୍ କରି ମାଟି ତଳେ ପୋତି ଦିଅ।
ଆରେ ଆସ ରେ।
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି।
ରାନୀ।
ରାନୀ, ତମେ ଯେତେ ଶୀଘ୍ର ପାରୁଛ ମତେ ଘରେ
ବୁଲେଇ ଦିଅ।
ପୁରା ବୁଲେଇ ଦିଅ, ପୁରା ପଛ ହେଇଯାଉଛି। ନେଇ ଯାଅ। କଣ କହିଲେ ବୋଲେ? ହଁ, କଣ ରହିବ ଏପଟକୁ କଣ?
ରାଣୀ, ତମେ ଯେତେ ଶୀଘ୍ର ପାରୁଛ ଏ ରାଜବଙ୍ଗଳା ଛାଡି ଚାଲିଯାଅ, କାହିଁକି ନା ତମେ ଏଠି ସୁରକ୍ଷିତ ନୁହଁ ରାଣୀ। ଚାଲିଯାଅ ରାଣୀ, ଚାଲିଯାଅ।
ନା, ମୁଁ କୋଉଠିକି ଯିବିନି।
ମୁଁ ଏ ଅବସ୍ଥା
ତମକୁ ଏ ଅବସ୍ଥାରେ ଛାଡି ମୁଁ କୁଆଡେ ଯିବିନି।
ମରିବା ତ ଏକାଠି ମରିବା।
ଆରେ ମରିବା ତ।
ନା, ତୁମକୁ ଏ ଅବସ୍ଥାରେ ଛାଡି ଯାଇପାରିବିନି।
କୁଆଡେ ଯିବିନି। ମରିବା ଯଦି ଏକାଠି ମରିବା, ବଞ୍ଚିବା ଯଦି ଏକାଠି ମରିବା, ଏତିକି ତ? ନାଇଁ, ତମକୁ ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି ମୁଁ। ଯଦି ମରିବା ସାଙ୍ଗ ହେଇ ମରିବା, ଆଉ ଯଦି ବଞ୍ଚିବା ସାଙ୍ଗ ହେଇ ବଞ୍ଚିବା। ତମକୁ ଛାଡି ମୁଁ କୁଆଡେ ଯିବିନି।
ସିଏ ଏଠି ରହିବ।
ସିଏ ଏଠି ରହିବ।
ଆଲୋ, ସିଏ ଏଠି ରହିବ।
ତୁ ମୋ ରକ୍ଷିତା ହେଇ ରହିବୁ।
ଆଉ ତୁ ମୋର ରକ୍ଷିତା ହେଇ,
ସବୁଦିନ।
ମୋର ରକ୍ଷିତା ହେଇ ରହିବ।
ରହିବ।
ଆଉ ତୁ
ମନେ ରଖ।
ସାବଧାନ କରୁଛନ୍ତି ହେଲା। ପିଲା ସନ୍ଧ୍ୟାବେଳକୁ ଆଇଲେ ଦେଖିବୁ ଟିକେ।
ଆଲୋ, ସିଏ ଏଠି ରହିବ ଆଉ ତୁ ମୋର ରକ୍ଷିତା ହେଇ ରହିବୁ।
ସିଏ ସବୁଦିନ ପାଇଁ ରାମ।
ଆଉ ସିଏ ସବୁଦିନ ପାଇଁ ରାମ ରାମ ସତ୍ୟ ହେ ହରି ରାମ।
ଏ ଶୈତାନ, ମୋ ରାଣୀ ଦେହରେ ହାତ ଦେବାକୁ ଚେଷ୍ଟା କରିବୁ ତ ତୋ ହାତ ଦିଟାକୁ କାଟିଦେବି।
ତା ପୂର୍ବରୁ ମୁଁ ତତେ
ଏଇ ଦେଖ, ଏ ମିଛ ଦେଖ, ଖାଲି ମିଛ। ତେଣୁ ଜୋର ନୁହଁ, ମିଛ ମୁଁ ଆକ୍ଟର କରୁଛି। ହେଲା, ଯେତେ ପାଖି ହସ ତମେ।
ଆବେ ଶୈତାନ, ମୋ ରାଣୀ ଦେହରେ ହାତ ଦେବାକୁ ଚେଷ୍ଟା କରିବୁ ତ ତୋ ହାତ ଦିଟାକୁ ସବୁଦିନ ପାଇଁ କାଟିଦେବି।
ତା ପୂର୍ବରୁ ମୁଁ ତୋତେ ଲାଶ ସଜେଇ ଦେଇଥିବି, ଲାଶ।
ଏହି ସମୟରେ ନିର୍ମାଲ୍ୟକୁ ଆଣି ଚାଲେ। ରାନୀ ବାଧା ଦିଏ, ରାନୀକୁ ଠେଲି ଦଉଥାଏ।
ତୁ ଆଣୁଛୁ?
ସେ ନିଜେ।
ରହ, ଏମିତି କରିବା, ଏମିତି କରିବା। ଭଲ ଏ ତୁ ମୋର ଏଇଠି ରଖିଯାଏ, ଆଉ ମୁଁ ଏଇ ହାରାମଜାଦାକୁ ପିସ୍ ପିସ୍ କରି ହାଣିବି। ଏଇଠି ରହ। ଆସ ଏଇଠି। ନାଇଁ, ଆସବେ ହାରାମଜାଦା କହିଲା ବେଳକୁ ଫାଷ୍ଟ କଣ କରିବ? ଇଏ ଆଗରେ ଯାଇ ଠିଆ ହେଇଯିବ। କଥା ବୁଝୁଛନ୍ତି? ନାଇଁ, ତାପରେ କଣ କରିବ? ଏ ଆରେ ହଁ, ଏଟା କହିଲା ଇଏ ଅଛି କି କହିଲା?
ଖଣ୍ଡାଟା ଆସିକି ନେଇକି ଯିବି।
ବାସ୍।
ନାଇଁ, ନାଇଁ।
ହାରାମଜାଦା କହୁନୁ ରେ, ନ କହିଲେ କଣ ରଣା କହିଲା କହିଲ? ହଁ, କହିବନି ହାରାମଜାଦା।
ହାରାମଜାଦା।
ହଁ, ଏଠି ଯାଇପାରୁନୁ।
ହାରାମଜାଦା।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ଆବେ ହଟ୍, ବାସ୍ ବାସ୍, ମାର ମାର, ଆଉଥରେ ଛାଡ଼ିଦିଅ, ବାସ୍, ଆଗକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ପରେ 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 ପରେ, ବାସ୍, ରହ, ଏ ଆଉ ଘର ଘରେ ମନ ଛାଡ଼ିକି ବୋକା ମଣିଷ ଜଗିଲା ବେଳକୁ ଆଣ। ସିଆଡ଼େ ଛାଡ଼ିଦିଅ, ବୁଝ ବୁଝ।
ଚାଲ ବେ ରାଙ୍ଗାବିଲା।
ଚାଲ କହିଲା।
ଏଇଟା
ସମସ୍ୟା।
ଏଇଟା ଏଇଠି ପଡୁ। ମରିଯିବା ପରେ ଗୋଦାମ ଘରେ ମାଟି କରି ପୂଜିଦେବା।